ଗର୍ଜିଲା ପୂର୍ବତନ ସୈନିକ ସଂଘ। ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଦାବିରେ ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘ, ଶହୀଦ ପରିବାର ଏବଂ ସୈନିକଙ୍କ ବିଧବା ପତ୍ନୀମାନେ ଆଜି ରାଜରାସ୍ତାରେ ତାଙ୍କର ମୌଳିକ ଦାବି ନେଇ ଗର୍ଜିଛନ୍ତି। ସ୍ଥାନୀୟ କୋଶଳ କଳାମଣ୍ଡଳଠାରୁ ବିରାଟ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ତାଙ୍କର ମୁଖ୍ୟ ଦାବି ହେଲା ସେମାନଙ୍କ ର୍ୟାଙ୍କକୁ ସମାନ ପେନ୍ସନ, ଇସିଏଚ୍ଏସ୍ ଏବଂ ଏସ୍ସିଡି କ୍ୟାଣ୍ଟିନରେ ସମାନ ସୁବିଧା, ବିକଳାଙ୍ଗ, ଶହୀଦ ପରିବାର, ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିବା ଯବାନ ସମସ୍ତଙ୍କ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଯେଉଁ ପାତର ଅନ୍ତର ନୀତି ଆପଣାଇଛନ୍ତି, ତାକୁ ପୁନର୍ବାର ରିଭିଜନ କରିବା ପାଇଁ ସମଗ୍ର ଭାରତବର୍ଷରେ ସମସ୍ତ ପୂର୍ବତନ ସୈନିକ ସଂଘ ରାଜରାସ୍ତାରେ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଦିଲ୍ଲୀସ୍ଥିତ ଯନ୍ତର ମନ୍ତରରେ ଭାରତବର୍ଷର ସମସ୍ତ ପୂର୍ବତନ ସୈନିକ ସଂଗଠନ ଏକତ୍ରିତ ହୋଇ ପ୍ରତିବାଦ କରିଆସୁଛନ୍ତି। ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସୈନିକ ଅନ୍ନା ହଜାରେ ଦିଲ୍ଲୀରେ ଆନ୍ଦୋଳନରତ ପୂର୍ବ ସୈନିକଙ୍କୁ ସମର୍ଥନ କରି ଆଗାମୀ ଦିନରେ ଭାରତବର୍ଷର ସବୁ ରାଜ୍ୟମାନଙ୍କରେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭାରତବର୍ଷରେ 766 ଜିଲ୍ଲାରେ ପୂର୍ବତନ ସୈନିକମାନେ ରାଲି ମାଧ୍ୟମରେ ଭାରତର ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ତଥା ରକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିଭଳି ଭାବରେ ଆଜି ବଲାଙ୍ଗୀର ଜିଲ୍ଲା ପୂର୍ବତନ ସଂଘ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଜିଲ୍ଲାରେ ପୂର୍ବତନ ସୈନିକମାନଙ୍କ ବିଧବା ପତ୍ନୀ ପେନ୍ସନ ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି। ଜିଲ୍ଲାରେ କୌଣସି କାର୍ଯ୍ୟାଳୟ ନଥିବାରୁ ପୂର୍ବତନ ସୈନିକ, ଶହୀଦ ପରିବାର, ବିଧବାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଦୁର୍ଗମ ଅଞ୍ଚଳରେ ହୋଲି ଏବଂ ଦୀପାବଳି ଯବାନମାନଙ୍କ ସାଥିରେ ପାଳନ କରୁଛନ୍ତି। ଭାରତବର୍ଷର ସମସ୍ତ ପୂର୍ବ ସୈନିକ ପ୍ରଧାନମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା ରଖିଛନ୍ତି, ନିଶ୍ଚିତ ଭାବରେ ଦାବିକୁ ଗ୍ରହଣ କରିବେ। ନଚେତ୍ ଆଗାମୀ ଦିନରେ ସମସ୍ତ ପୂର୍ବ ସୈନିକ ଏବଂ ପରିବାର ରାଜରାସ୍ତାକୁ ପୁଣି ଓହ୍ଲେଇବେ, ଯାହାକି ଗଣତନ୍ତ୍ର ପାଇଁ ଶୁଭପ୍ରଦ ହେବ ନାହିଁ ବୋଲି ପୂର୍ବ ସୈନିକମାନେ ଚେତାବନୀ ଦେଇଛନ୍ତି।
ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ ଏବଂ ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର୍ସ ଆସୋସିଏସନର ଉପସଭାପତି। ଯେନ୍ ବିକ୍ଷୋଭ ପ୍ରଦର୍ଶନ ହେଲା, ତାର ମୂଳ ଲକ୍ଷ୍ୟ ହେଲା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଦାବିରେ ଆଜି ଭାରତର ପୂର୍ବତନ ସୈନିକ, ଶହୀଦ ପରିବାର ଏବଂ ସୈନିକ ସଂଘର ସବୁ ପରିବାର ମାନଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ମହାମହିମ ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ ଆଉ ରକ୍ଷାମନ୍ତ୍ରୀ, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ମେମୋରାଣ୍ଡମ୍ ଦେବାର ମୁଖ୍ୟ ଅର୍ଥ ହେଲା ଆମକୁ ୱାନ୍ ର୍ୟାଙ୍କ ୱାନ୍ ପେରେ ସମାନ କରାଯାଉ। ବିକଳାଙ୍ଗମାନଙ୍କର ଲାଗି ଯେନ୍ ଗୋଟେ ଡିଫରେନ୍ସଟେ ରହିଛେ, ଯେ ଭେଦଭାବଟେ ରହିଛେ, ସେଟାକେ ସମାନ କରାଯାଉ। ଇସିଏଚ୍ଏସ୍ରେ କ୍ୟାଣ୍ଟିନ୍ରେ ଆମକୁ ସମାନ ବ୍ୟବସ୍ଥା ଦିଆଯାଉ। ଯେନ୍ମାନେ ସ୍ୱେଚ୍ଛାକୃତ ଅବସର ନେଇଛନ୍, ତାଙ୍କୁ ବି ସମାନ ମିଲିଟାରୀ ସର୍ଭିସ୍ ପେନ୍ସନ୍ ଦିଆଯାଉ। ଏଇଟା ଆମର ହେଉଛି ଡିମାଣ୍ଡ। ଆଉ ମୁଇଁ ବର୍ତ୍ତମାନ ଆପଣଙ୍କର ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କର୍ମି ଯେ ଭାରତବର୍ଷରେ ଯେତେ ପୂର୍ବତନ ସୈନିକ ଅଛନ୍, ସେମାନେ ଆଜି ରଣହୁଙ୍କାର ଦଉଛନ୍, ଯେନ୍ଟା ଗଣତନ୍ତ୍ର ଲାଗି ଶୁଭଙ୍କର ନେଇସେ। ଯଦି ପ୍ରଧାନମନ୍ତ୍ରୀ ରିମୋଟ ଏରିଆରେ ଯାଇକରି ଯବାନମାନଙ୍କର ସାଙ୍ଗେ ହୋଲି ଦିୱାଲି ମନଉଛନ୍, ଯବାନମାନଙ୍କୁ ପ୍ରଶଂସା କରୁଛନ୍, ଆରୁ ଯେନ୍ ଯବାନମାନେ ଆଜି ତୈନାତ ଅଛନ୍ ଦେଶର ସେବାରେ, ଯାହାର ଲାଗି ଆମେ ଶୋଇପାରୁଛୁଁ, କମ୍ ସେ କମ୍ ତାଙ୍କର ଲାଗି ଆମର ଭାରତର ପ୍ରଧାନମନ୍ତ୍ରୀ ଟିକେ ଚିନ୍ତା କରବେ ଆର୍ ଆମର ପେନ୍ସନ୍ଟାକେ ଟିକେ ରିଭିଜନ୍ କରବେ, ଯାର ଫଳରେ ଆମର ପୂର୍ବତନ ସୈନିକ ପରିବାର, ଶହୀଦ ପରିବାର କମ୍ ସେ କମ୍ ତାଙ୍କର ଆର୍ଥିକ ଲାଭ ହେବା ଆର୍ ସେମାନେ ଟିକେ ଶାନ୍ତିରେ ରହିପାରିବେ।
ଦାବି ପୂରଣ
ଦାବି ପୂରଣ ନେଇ ହୁଏ, ତାହେଲେ ଦିଲ୍ଲୀରେ ଯନ୍ତର ମନ୍ତରରେ ଆମର ପୂର୍ବତନ ସୈନିକ ସମସ୍ତେ ବସିଛନ୍। ପୂର୍ବତନ ସୈନିକ ସମାଜସେବୀ ଆନ୍ନା ହଜାରେ ସେଟା ସମର୍ଥନ କରିଛନ୍ ଆର୍ ଭାରତବର୍ଷର ସବୁ ପ୍ରାନ୍ତରେ ଯାଇକରି ସେ ସୈନିକ ସଂଘମାନଙ୍କୁ ସମର୍ଥନ କରବେ। ଆର୍ ଆଗାମୀ ଦିନରେ ଯଦି ସରକାର ଆମର ଦାବି ପୂରଣ ନାଇଁ କରନ୍, ତାହେଲେ ପୁରା ପରିବାର ଆମେ ରାଜରାସ୍ତାରେ ଓହ୍ଲାମୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।